ବାଲେଶ୍ୱରରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ନନା ଲେଖାଶ୍ରୀଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ବିଜେପି ଅଣଦେଖାର ଉଚିତ ଜବାବ ଦେବେ ଲେଖାଶ୍ରୀ। ବାଲେଶ୍ୱର ମାଟିରେ ନୂଆ ଖାତା ଖୋଲି ନିଜ ନାଁ ଲେଖିବେ କି ଲେଖାଶ୍ରୀ? ବାଲେଶ୍ୱର ଲୋକସଭା ଆସନରେ ବିଜେପିର ଗଣିତ ବିଗାଡ଼ିବେ ଲେଖାଶ୍ରୀ। ଏଥର ଜିତିବ ବାଲେଶ୍ୱରର ବାଜି, ବିଜେପିର ପ୍ରତାପ ଷଡ଼ଙ୍ଗୀ ନା ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର? ଏଥର ବାଲେଶ୍ୱରରେ ଜୋରଦାର ହେବ ଲଢ଼େଇ। ବିଶେଷ କରି ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଜବରଦସ୍ତ ହେବ ବୋଲି ଆକଳନ କରାଯାଉଛି। କାରଣ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଛାଡ଼ି ନିକଟରେ ବିଜେଡିରେ ମିଶିଥିବା ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓହ୍ଲାଇଛନ୍ତି ମଇଦାନକୁ। 2019ରେ ବାଲେଶ୍ୱରରୁ ବାଜି ମାରିଥିବା ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ରହିଥିବା ବେଳେ ଲେଖାଶ୍ରୀ ତାଙ୍କୁ କଡ଼ା ଟକ୍କର ଦେବେ। ବିଜେପିକୁ ପାନେ ଦେବେ ଲେଖାଶ୍ରୀ ସାମନ୍ତସିଂହାର। ବିଜେପି ଅଣଦେଖା କରିବା ପରେ ଉଚିତ ସମ୍ମାନ ଦେଇଛି ବିଜେଡି। ଏବେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓରଫ ନନାଙ୍କୁ ପାଣି ପିଆଇବେ ବିଜେଡି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର। ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିର ମୁହଁ ସାଜିଥିଲେ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେପିରେ ଥିବାବେଳେ ଦଳ ପାଇଁ କେତେ କ'ଣ କରିଛନ୍ତି ଲେଖାଶ୍ରୀ। ବିରୋଧୀଙ୍କୁ ଖୁଲ୍ଲମ ଖୁଲ୍ଲା କାଉଣ୍ଟର କରିବାରେ କେବେ ହେଲେ ପଛଘୁଞ୍ଚା ଦେଇନଥିଲେ। ହେଲେ ବିଜେପି ତାଙ୍କୁ ଅଣଦେଖା କଲା, କୋଣଠେସା କରି ନିଜଠୁ ଦୂରେଇ ରଖିଲା। କାମ ବେଳେ ବ୍ୟବହାର କଲା, ପରେ ଆଉ ପଚାରିଲା ନାହିଁ ବିଜେପି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ମିଶିଲେ ବିଜେଡିରେ। ବିଜେଡିରେ ଯୋଗ ଦେବା ପରେ ମିଳିଲା ସମ୍ମାନ। ବାଲେଶ୍ୱରର ବୋହୂ ଲେଖାଶ୍ରୀ ଏବେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଲଢ଼ିବେ, ଭୋଟରଙ୍କ ମନ ଜିଣିବେ ଆଉ ବିଜେପିକୁ ପାନେ ଦେବେ। ସେପଟେ ବିଜେପିରୁ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। 2019ରେ ବାଲେଶ୍ୱର ଲୋକସଭା ଆସନରୁ ବାଜି ମାରିଥିଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ। ଦ୍ୱିତୀୟ ସ୍ଥାନରେ ଥିଲେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା। ତେବେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 4,83,858 ଖଣ୍ଡ ଭୋଟ। ସେତେବେଳେ ବିଜେପିର ଭୋଟ ପ୍ରତିଶତ ଥିଲା 41.79%। ବିଜେଡିର ରବୀନ୍ଦ୍ର ଜେନା ପାଇଥିଲେ 4,70,902 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ପାଇଥିଲେ 1,79,403 ଭୋଟ। ତେବେ ସବୁଠୁ ବଡ଼ କଥା ହେଉଛି, ବିପୁଳ ଭୋଟରେ ବିଜୟୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଏଥର କିପରି ଚେକ୍ ଦେବେ ଲେଖାଶ୍ରୀ? କାରଣ ଦୀର୍ଘ ଦିନରୁ ରାଜନୀତିରେ ସକ୍ରିୟ ଥିଲେ ବି ନିର୍ବାଚନ ମଇଦାନରେ ଯୋଦ୍ଧା ଭାବେ କେବେ ଲଢ଼ି ନାହାନ୍ତି। ପ୍ରଥମ ଥର ପାଇଁ ବାଲେଶ୍ୱରରୁ ଏମ୍ପି ପାଇଁ ଛିଡ଼ା ହୋଇଛନ୍ତି ଲେଖାଶ୍ରୀ। ପ୍ରଥମ ଥର ଛିଡ଼ା ହୋଇଛନ୍ତି ସତ, ହେଲେ ଏଥର ନନାଙ୍କୁ ମାତ୍ ଦେବାକୁ ପ୍ରସ୍ତୁତ ଅଛନ୍ତି ଲେଖାଶ୍ରୀ। ବିଜେପିର କୋଣଠେସାକୁ ଅକ୍ଷରେ ଅକ୍ଷରେ ନିଜ ମନରେ ଲେଖି ରଖିଛନ୍ତି ମ୍ୟାଡାମ ଲେଖାଶ୍ରୀ। ଏଣୁ ଏଥର ଅପମାନ ଆଉ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି କ୍ଷମତା ହାତାଇବା ଲକ୍ଷ୍ୟରେ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବିଜେଡିରେ ମିଶିବା ପରେ ଆଉ ଟିକେଟ୍ ପାଇବା ପରେ ବାଲେଶ୍ୱର ଲୋକସଭା ଆସନରେ ବିଜେପିର ଗଣିତ ବିଗାଡ଼ିବେ ବୋଲି କୁହାଯାଉଛି। କାରଣ ଲେଖାଶ୍ରୀ ରାଜଧାନୀ ରାଜନୀତିରେ ଅଧିକ ସକ୍ରିୟ ଥିଲେ ମଧ୍ୟ ସେ ହେଉଛନ୍ତି ବାଲେଶ୍ୱରର ବାସିନ୍ଦା। ଆଗରେ ଯେତେ ବଡ଼ ତୁଙ୍ଗ ନେତା ଥାନ୍ତୁ ନା କାହିଁକି, ଲେଖାଶ୍ରୀଙ୍କ ବିଜୟ ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ସମ୍ମାନ ସହ ନିଜ ସମ୍ମାନକୁ ଆଖି ଆଗରେ ରଖି ବାଲେଶ୍ୱର ସଂସଦୀୟ ନିର୍ବାଚନୀ କ୍ଷେତ୍ରକୁ ଓହ୍ଲାଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ହେଲେ ପ୍ରତାପ ଷଡ଼ଙ୍ଗୀ ବି ପକ୍କା ଖେଳାଳି। ଏଥର ପୁଣି ବାଲେଶ୍ୱରକୁ ହାତେଇବା ପାଇଁ ଆପଣାଇଛନ୍ତି ନୂଆ ରଣନୀତି। ହେଲେ ସମୟ ଆଉ ବାଲେଶ୍ୱରବାସୀ କହିବେ କିଏ ଏଥର ବାଜି ମାରିବ, ନନା ନା ଲେଖାଶ୍ରୀ? Bureau report, Republic Odisha.